ଆମେ ସେଇ 10ଟା ପାଖାପାଖି ଆସିକି ପହଞ୍ଚିଲୁ। ତାପରେ ତ ମାନେ ଘର ଝାଡ଼ୁ କରିବା ବ୍ୟସ୍ତ ରହିଗଲେ, କିଛି ରୋଷେଇ କରିପାରିଲିନି। ଆଉ ଆମ ସାର୍ ବନେଇଛନ୍ତି ଭାତ, ପୁଲସେରି, ଚିନି। ଚିନି ମାନେ ତା ଦେହରେ ନଡ଼ିଆ ମସଲା ଦିଆହେଇଛି। ମିନ୍ କରି ମାନେ ଆମେ କାଲି ଘରୁ ଯେତେବେଳେ ଆସିଥିଲୁ ସକାଳେ କରିକି ଆଣିଥିଲୁ। କେବଳ ଆ ଦେହରେ ଖାଲି ମାନେ ଖଟା ପଡ଼ିକି ହେଇଛି। ଆଉ ସେ ଖରାପ ବି ହେଇନଥିଲା, ଆମେ ବି ଖାଇନଥିଲୁ। ମୁଁ ତାକୁ ଆସିକି ଫ୍ରିଜରେ ରଖିଥିଲି, ଏବେ ଗରମ କରି ଖିଆ ହେଉଛି। ଏଇଆକୁ ଆଉ କିଛି ବି ହେଇପାରିଲା ନାହିଁ। ସମୟ 4ଟାରେ ଏବେ ମୁଁ ଖାଉଛି ଆଉ ମୋ ପୁଅର ମୋର ଖାଉଛୁ। ତା ବାପା ଏବେ ଗାଧଉଛନ୍ତି, ସିଏ ଗାଧେଇକି ଆସିଲେ ଖାଇବେ। ମାନେ ଏତେ ମୋ ବଡ଼ି ପେନ୍ ହେଉଛି, ମୁଁ ଗୋଟେ ମାନେ ମେଡ଼ିସିନ ଖାଇଦେଲି, ପାରାସିଟାମଲ୍ ଖାଇକି ଗଲି ଗାଧୋଇବା ପାଇଁ। ତାପରେ ଗାଧେଇକି ଏବେ ଆସିଲି, ଖାଉଛି। ତାପରେ ଆଉ ଏଠି କ'ଣ ଚିକେନ୍ ପକ୍ସ ହେଇଛି କିଛି ଜଣଙ୍କୁ, ମାନେ ତାଙ୍କ କମ୍ପାନୀ ଷ୍ଟାଫ୍କୁ। ଆସିଲା ବେଳେ ହୋମିଓପାଥି ମେଡ଼ିସିନ ନେଇକି ଆସିଛି, ଖାଇବା ଷ୍ଟାର୍ଟ କରିବୁ। ଦେଲି ଗୋଟେ ଖାଇବା ପାଇଁକି ଆଜି ମୋ ପୁଅ ପୁରା ତାକୁ ପୁରା ଆଉ କିଛି ରଖିନି। ମୁଁ ପୁଅ ବୋଳିକି ପୁରା ଦେଖ କ'ଣ କରିଛି ସେ ଚକୋଲେଟ୍ ଖାଇକି। ଆନ୍ଧ୍ରାରେ ଆମେ କାଲି ପହଞ୍ଚିଲୁ, ଆଜି ହେଉଛି ସେକେଣ୍ଡ ଦିନ। କାଲି ବି ଠିକ୍ଠାକ୍ କିଛି ରୋଷେଇ ବି ହେଇନଥିଲା। ଖରାବେଳେ ଖାଲି ଯାହା ବି କରିଥିଲେ ମୋ ସ୍ୱାମୀ କରିଥିଲେ। ଆଜି ସେକେଣ୍ଡ ଦିନରେ ବି କିଛି ରୋଷେଇ ହେଇପାରିଲାନି, କାହିଁକିନା କାଲି ରାତିରୁ ଗ୍ୟାସ୍ ଲିକେଜ୍ ହେଉଥିଲା। ଆଜି ବି ଦିନ ସାରା ଡର ଲାଗିଲା, ମାନେ ସକାଳୁ ବି କିଛି କରିହେଲାନି। ସେ ସେମିତି ମାନେ ସକାଳ 8ଟା ବେଳୁ ଡ୍ୟୁଟି ପଳେଇଲେ, ଗ୍ୟାସ୍ ଲିକେଜ୍ ହେଉଥିଲା, କରିକି ଆଇଲେ। ଆଜି ସନ୍ଧ୍ୟା 5ଟାରେ ସେ ଗ୍ୟାସ୍ ଠିକ୍ କରି କରିକି ଆଇଲେ। ବାକି ସବୁ ବି ଥିଲା କାମ, ସବୁ ସାରି ସୁରିକି ଏକାଥରେ ଆସିଲେ। ତାପରେ ତାଙ୍କ କମ୍ପାନୀ ଷ୍ଟାଫ୍ ଜଣେ ଆସାମର, ସିଏ ଚା ଆଣିଛନ୍ତି ଆସାମର ସିଏ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଚା ଆଣିବା, ମାନେ ମୁଁ କହିଥିଲି ଆଜି ଯାଇଥିଲି ଯେହେତୁ ମାର୍କେଟ, ମୁଁ କହିଲି ଚା ଆଣିବା। ସେ କହିଲେ ହଉ ଏଇଠୁ ଆଣିବା ଆଉ ମାର୍କେଟରୁ। ଆଉ ଜଷ୍ଟ ସିଏ ବି ଆଣିକି ଦେଲେ ଆସାମରୁ। ମୋତେ କହିଲେ ଯାହା ହଉ, ମାନେ ମୋ ଭାଗ୍ୟଟା ଭଲ। ଆମର ସବୁ କମ୍ପାନୀ ଷ୍ଟାଫ୍ କେଉଁ କିଏ ଉତ୍ତରପ୍ରଦେଶର, କିଏ ବିହାର, କିଏ ଆସାମର, କିଏ ବଙ୍ଗାଳର। ତ ସେ ଯେତେବେଳେ ଯାହାକୁ ଗାଁକୁ ଯାଆନ୍ତି ସବୁ ପ୍ରକାର ଜିନିଷ ନେଇକି ମାର୍କେଟ ବି ନୁହେଁ, ସେ ଖୋଲାରେ ଆଣିଛନ୍ତି। ସାଇ ତାଙ୍କର କରୁଥିବେ କି କ'ଣ କରୁଥିବେ। ଆଉ ନେକ୍ସଟ ଟାଇମ୍ ସେତେବେଳେ ବିହାର ଜଣେ ଆଚାର ଆଣିଥିଲେ, ଆଉ ଗୋଟେ କ'ଣ ମିଠା ଆଣିଥିଲେ, ଇଏ ଚା ଆଣିଛନ୍ତି। ଗ୍ୟାସ୍ ସଜାଡ଼ା ହେଇକି ଆସିଲା ବେଳେ ଚିକେନ୍ ହେଇଛି, ଚିକେନ୍ ହେଇଛି, ଭାତ ବି ଅଛି। ମୁଁ ଚକୁଳି ପିଠା କରି ଖାଇଦେବି। ଆନ୍ଧ୍ରା ବି ଟିକେ ଟିକେ ଥଣ୍ଡା ଅଛି, ଦେହଟା ଜମା ଭଲ ଲାଗୁନି। ତଣ୍ଟି ଦରଜ, ଥଣ୍ଡା, ମୁଣ୍ଡ ବିନ୍ଧା, ଟିକେ ଟିକେ ଜ୍ୱର, ବହୁତ ମାନେ ବ୍ୟସ୍ତ ବ୍ୟସ୍ତ ଲାଗୁଛି।